ଏକ ମାସରୁ ଅଧିକ ହେବ ବନ୍ଦ ପଡ଼ିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଗତ ଜୁନ୍ 10 ତାରିଖରୁ ଯାନ୍ତ୍ରିକ ତ୍ରୁଟି ପାଇଁ 6 ଦିନ ବନ୍ଦ ରହିଥିଲା। ପୁନର୍ବାର ଯାନ୍ତ୍ରିକ ତ୍ରୁଟି ସଜଡ଼ା ପାଇଁ ଜୁନ୍ 21 ତାରିଖରୁ ଏକ ମାସରୁ ଅଧିକ ହେଲା ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଚଳ। ପ୍ରତିଦିନ ବହୁ ଲୋକ ଏଠାକୁ ଆସି ଫେରି ଯାଉଛନ୍ତି। ଗତ 19 ତାରିଖରେ କର୍ତ୍ତୃପକ୍ଷ କହିଥିଲେ ମରାମତି ଆହୁରି ଗୋଟିଏ ସପ୍ତାହ ଲାଗିବ, ଏହାପରେ ସାଧାରଣ ଲୋକ ଶୋ ଦେଖିପାରିବେ। ଗୋଟିଏ ମାସ ପରେ ପୁନର୍ନିର୍ମାଣ କାମ ଆରମ୍ଭ ହୋଇଯିବ। କିନ୍ତୁ ଏହା ଭିତରେ ଆଉ ଏକ ସପ୍ତାହ ଗଲାଣି, କିନ୍ତୁ କାମ ସରିବାର ନାଁ ଧରୁନି। ପ୍ଲାନେଟୋରିୟମ କର୍ତ୍ତୃପକ୍ଷ କହିଛନ୍ତି, ମୁଖ୍ୟ ସର୍ଭର ହାର୍ଡ ଡିସ୍କ ଖରାପ ହୋଇଯାଇଛି। ଏହାଦ୍ୱାରା ପରିଚାଳିତ 8ଟି ସିଷ୍ଟମ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ମୁମ୍ବାଇରୁ ଇଞ୍ଜିନିୟର ଆସି ଏହାକୁ ଖୋଲିଥିଲେ। କିଛି ଆବଶ୍ୟକ ଯନ୍ତ୍ରପାତି ଓ ହାର୍ଡ ଡିସ୍କ ଆଣିବାକୁ ଯାଇଛନ୍ତି। ଅତିଶୀଘ୍ର ଏହାକୁ ଠିକ୍ କରାଯିବ। ସୂଚନା ଅନୁସାରେ 2012ରେ ଏହି ହାର୍ଡ ଡିସ୍କ ଆସିଥିଲା। ଏ ବିଷୟରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, 2023 ମେ ମାସ 31 ତାରିଖ ଯାଏଁ ପ୍ଲାନେଟୋରିୟମରେ ଲାଗିଥିବା କମ୍ପ୍ୟୁଟରଗୁଡ଼ିକ ଅନେକ ଥର ସେ ସଜାଡ଼ିଛନ୍ତି। ସେ ସମୟରେ ଅତି ବେଶୀରେ ଦିନେ ବା 2 ଦିନ ପ୍ଲାନେଟୋରିୟମ ଶୋ ବନ୍ଦ ହେଉଥିଲା। ପ୍ଲାନେଟୋରିୟମ ଅଥରିଟି ଅନେକ ବିଷୟରେ ମୋ ସହ ଆଲୋଚନା କରୁଥିଲେ ମଧ୍ୟ ଏ ବିଷୟରେ କିଛି ପରାମର୍ଶ ଲୋଡ଼ିନଥିଲେ। ସେ ଭଲ ଭାବେ ଜାଣନ୍ତି ମୁଁ ଅନେକ ଥର ଯାନ୍ତ୍ରିକ ତ୍ରୁଟି ସଜାଡ଼ିଛି ଓ ବର୍ତ୍ତମାନ ତ୍ରୁଟିକୁ ଗୋଟିଏ ଦିନରେ ଠିକ୍ କରିପାରିବି। ଯଦି ଗୋଟିଏ ଦିନରେ ସଜଡ଼ା ହୋଇପାରେ, ତେବେ ଗୋଟିଏ ମାସ କାହିଁକି ବନ୍ଦ ରହିବ ପ୍ଲାନେଟୋରିୟମ?